ଦର୍ଶକ ବନ୍ଧୁ, +2 ବା CBSE ପରୀକ୍ଷା ଫଳ ବାହାରିଲା ପରେ ଏମିତି ଅନେକ ପିଲା ଆପଣଙ୍କ ସଂସ୍ପର୍ଶରେ ଆସିଥିବେ ଯିଏ ଗଣିତ, ପଦାର୍ଥ ବିଜ୍ଞାନ, ଏମିତିକି ଇତିହାସ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀରେ 100କୁ 100 ନମ୍ବର ରଖିଥିବେ, 100କୁ 100 ନମ୍ବର। ବଡ଼ କଥା ହେଉଛି, ଏହାରି ଭିତରେ ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ଯେଉଁଭଳି ଭାବରେ ସମସ୍ୟା ବଢ଼ିଛି, ଆର୍ଥିକ ସମସ୍ୟା, ସେହିଭଳି ପରୀକ୍ଷା ନମ୍ବରରେ ଅହେତୁକ ବୃଦ୍ଧି ଆମ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟାକୁ ଅଧିକ ବଢ଼ାଇ ଦେଇଛି। ଆମ ପିଲାଙ୍କର ଦୁର୍ବଳତାକୁ ଲୁଚାଇବା ପାଇଁ ଯାଇ ପରୀକ୍ଷା ନମ୍ବରକୁ ଅହେତୁକ ବୃଦ୍ଧି କରିବା ଏକ ପ୍ରକାର ଷଡ଼ଯନ୍ତ୍ର କହିଲେ ଭୁଲ ହେବ ନାହିଁ। ଯଦି ଆମ ପିଲାଙ୍କର 100ରୁ 100%, 90%, 95% କିମ୍ବା 99% ନମ୍ବର ରଖିବାର ଦକ୍ଷତା ରହିଛି, ତେବେ କାମ କରିବା ପାଇଁ ଯେଉଁ ଯୋଗ୍ୟତା ଦରକାର, ସେ କ୍ଷେତ୍ରରେ ଆମ ପିଲାଙ୍କର ସଂଖ୍ୟା ଏତେ ଅହେତୁକ ଭାବରେ କମି କମି ଚାଲିଛି କାହିଁକି? ପିଲାଙ୍କର ନମ୍ବର ରଖିବାର ଯୋଗ୍ୟତା ଅଛି, ହେଲେ ଦକ୍ଷତା ନାହିଁ କାମ କରିବା ପାଇଁ। ଆମ ଦେଶରେ ପ୍ରତିବର୍ଷ 6214 ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ପାଖାପାଖି 30 ଲକ୍ଷ ପିଲାଙ୍କ ଭିତରୁ 15 ଲକ୍ଷ ପିଲା ଆମ ବଜାର ଆଉ ଶିଳ୍ପ ବ୍ୟବସ୍ଥାରେ କାମ କରିବା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯଦି 90% କିମ୍ବା 100ରୁ 100% ନମ୍ବର ରଖୁଥିବା ପିଲାଙ୍କର ସଂଖ୍ୟା ବଢ଼ୁଛି, ତେବେ କାମ କରିବା ପାଇଁ ଯେଉଁ ଯୋଗ୍ୟତା ଦରକାର ସେଇଭଳି ପିଲାଙ୍କର ସଂଖ୍ୟା କମୁଛି କାହିଁକି? ଏହା ସୂଚାଉଛି ପରୀକ୍ଷା ଫଳ ସହ କାମ କରିବାର ଯୋଗ୍ୟତା ବା ଦକ୍ଷତାର କୌଣସି ସମ୍ପର୍କ ନାହିଁ। କେବଳ ମାର୍କସିଟ୍ ଆମ ହାତରେ ଅଛି, କିନ୍ତୁ ଦକ୍ଷତା ନାହିଁ। ଆପଣ 100ରୁ 100% ମାର୍କ ରଖିପାରନ୍ତି, କିନ୍ତୁ ଶିଳ୍ପ ସଂସ୍ଥାରେ ବା କର୍ପୋରେଟରେ କାମ କରିବା ପାଇଁ ଆପଣ ଯୋଗ୍ୟ ନୁହନ୍ତି। ଆମ ବ୍ୟବସ୍ଥା କିଭଳି ପରୀକ୍ଷା ସର୍ବସ୍ୱ ହୋଇଯାଇଛି, କିନ୍ତୁ ଦକ୍ଷତା ବଢ଼ାଇବାର ବ୍ୟବସ୍ଥା ଆମ ଭିତରେ ନାହିଁ ବା ଆମ ବ୍ୟବସ୍ଥା ଆମକୁ ଉପହସିତ କରୁଛି, ପ୍ରତାରିତ କରୁଛି। ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ପରୀକ୍ଷା ରେଜଲ୍ଟ ବାହାରିଲା ବେଳକୁ 100ରୁ 100 ନମ୍ବର ରଖିଥିବା ପିଲା ବା 90% ରଖିଥିବା ପିଲା, 95% ରଖିଥିବା ପିଲା ଯେତେବେଳେ ଉତ୍ସବ ପାଳନ କରୁଛନ୍ତି, ସେଭଳି ଦୃଶ୍ୟ ଆପଣ ଟେଲିଭିଜନରେ ଦେଖୁଥିବେ। ଭଲ ନମ୍ବର ରଖିଥିବା ପିଲା ଦକ୍ଷତା ଦେଖାଇ ଭଲ କାମ କରିବାର ନଜିର କିନ୍ତୁ ଆମେ କମ୍ ଦେଖୁଛୁ। ଚାକିରି ପାଇବା କିମ୍ବା ଆତ୍ମନିଯୁକ୍ତି କ୍ଷେତ୍ରରେ ସୁଯୋଗ ପାଇବା ଯଦି ଆମ ଶିକ୍ଷାର ମୂଳ ଲକ୍ଷ୍ୟ, ତାହେଲେ ଆମ ପରୀକ୍ଷା ଏତେ ନମ୍ବର ସର୍ବସ୍ୱ ହୋଇଯାଇଛି କାହିଁକି? ଏକ ଜାତୀୟ ସର୍ବେକ୍ଷଣ ଅନୁସାରେ ଆଜି 80% ନମ୍ବର ରଖୁଥିବା ପିଲା ଯଦି 10 ବର୍ଷ ତଳେ ପରୀକ୍ଷା ଦେଇଥାନ୍ତେ, ତାହେଲେ 70% ନମ୍ବର ରଖିବା ପାଇଁ ସକ୍ଷମ ହୋଇଥାନ୍ତେ। ଏହାର କାରଣ ହେଉଛି ଏହାରି ଭିତରେ କଲେଜ ସଂଖ୍ୟା, ସ୍କୁଲ ସଂଖ୍ୟା ବଢ଼ିଯାଇଛି। ସଂଖ୍ୟା ସିନା ବଢ଼ିଯାଇଛି, କିନ୍ତୁ ଗୁଣବତ୍ତା ବଢ଼ିନାହିଁ। ଲାଭଖୋର ମନୋଭାବ ନେଇ ଖୋଲୁଥିବା ସ୍କୁଲ ଆଉ କଲେଜ ବିଭିନ୍ନ ପନ୍ଥା ଆପଣାଉଛନ୍ତି ପିଲାଙ୍କର ନମ୍ବର ବଢ଼ାଇବା ପାଇଁ, କିନ୍ତୁ ଭଲ ନମ୍ବର ରଖୁଥିବା ପିଲା ଜୀବନର ଅସଲ ପରୀକ୍ଷାରେ ଫେଲ୍ ମାରୁଛି। ଭଲ ମାର୍କ ରଖି ଉଚ୍ଚ ପ୍ରଶଂସିତ ହେଉଥିବା ପିଲା ଦେଶର ଅର୍ଥନୀତି ଓ ବଜାର ବ୍ୟବସ୍ଥାରେ ଅଯୋଗ୍ୟ ଘୋଷିତ ହେଉଛି। ଆଉ ଏଇଭଳି ଅବାସ୍ତବ ପରୀକ୍ଷା ଫଳ ଧରି ଆମେ ମନେ ମନେ ଖୁସି ହେଉଛୁ ସିନା, ବାସ୍ତବରେ ଦକ୍ଷତା ନଥିବା ବଜାର ବ୍ୟବସ୍ଥା ପାଇଁ ନିଜକୁ ଉପଯୁକ୍ତ କରିପାରିନଥିବା ପିଲାମାନେ ଶେଷରେ ନିନ୍ଦିତ ହେଉଛନ୍ତି, ପ୍ରତାରିତ ହେଉଛନ୍ତି। ନିଜକୁ ନିଜେ ପ୍ରତାରିତ କରୁଥିବା ଏଇ ପିଲାମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଉଦ୍ବେଗ ତିଆରି କରିଛନ୍ତି। ଏମାନଙ୍କ ହାତରେ ଅଛି 100% ମାର୍କର ମାର୍କସିଟ୍ ଏବଂ ଏମାନଙ୍କ ପାଖରେ ଅଛି 90, 95, 98% ପରୀକ୍ଷା ଫଳର ରିପୋର୍ଟ, କିନ୍ତୁ ଦକ୍ଷତା ନାହିଁ, ଯେଉଁଥିପାଇଁ ଆମ ପିଲାମାନେ ନିଯୁକ୍ତି କ୍ଷେତ୍ରରେ ପଛରେ ପଡ଼ିଛନ୍ତି। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି, ଯିଏ ଏ ପ୍ରଶ୍ନର ଉତ୍ତର ରଖିବେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଠାରୁ ଯେ ପ୍ରକୃତରେ ଏ 98, 99 ଆଉ 100% ନମ୍ବର କିଭଳି ଆସୁଛି? ସତରେ ଆମର ପିଲାମାନେ ଏହା ଭିତରେ ଅତ୍ୟନ୍ତ ଯୋଗ୍ୟ ହୋଇଯାଇଛନ୍ତି କି?
ଦେଖନ୍ତୁ, ଆପଣ CBSE ଯୋଉ ପିଲାମାନେ ପରୀକ୍ଷା ଦଉଛନ୍ତି, ସେମାନଙ୍କୁ ସରକାର ହିଁ ଧ୍ୱଂସ କରିଛନ୍ତି। ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଆଣିଲେ ରାବଣ ଠାରୁ, ଅଗ୍ନି ପରୀକ୍ଷା କରିଥିଲେ। ଜାଣିଛନ୍ତି ସୀତା ସତୀ, କିନ୍ତୁ ରାମଚନ୍ଦ୍ର ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁଲେ ଯେ ମୁଁ ପରୀକ୍ଷା କରିକି ଦେଖୁଛି ସୀତା ସତୀ ଅଗ୍ନିରେ ବସିବେ, ବାହାରକୁ ବାହାରିବେ। କିନ୍ତୁ CBSE କଣ କଲେ? ପରୀକ୍ଷା ବନ୍ଦ କଲେ ପିଲାଙ୍କର। ଜଣେ ପିଲା 1 କ୍ଲାସରୁ 11 ତାରିଖ 11 କ୍ଲାସ ପର୍ଯ୍ୟନ୍ତ ପାଠ ପଢିବ ନାହିଁ, ଆଉ 11 କ୍ଲାସରେ ପରେ 12 କ୍ଲାସରେ ପରୀକ୍ଷା ଦବ। ତାହେଲେ କୌଣସି ଲୋକ, କୌଣସି କ୍ରିକେଟିୟର ଯେମିତି ତାର ଯଦି ଟାର୍ଗେଟ ରହେ ରନ୍, ତାହେଲେ ରନ୍କୁ ଚିହ୍ନିବା ପାଇଁ ସେ ଖେଳିବ କ୍ରିଜରେ। ସେଇଠି CBSE ପିଲାଙ୍କର ସେଇଠି ପିଲାମାନେ ଫେଲ୍ ମାରିଛନ୍ତି। ଦ୍ୱିତୀୟ କଥା ହେଲା, କୌଣସି CBSE ସ୍କୁଲରେ ଯୋଗ୍ୟ ଟିଚର ନାହାନ୍ତି।
ଏ 100ରୁ 100% ମାର୍କ ଆମ ପିଲା କିଭଳି ରଖୁଛନ୍ତି?
କୁହନ୍ତୁ,
ମାଥମେଟିକ୍ସରେ 100କୁ 100 ମାର୍କ ରଖିପାରନ୍ତି, ଇଂଲିଶରେ, ହିଷ୍ଟ୍ରିରେ କିଭଳି 100ରୁ 100 ମାର୍କ ରଖିବା ସମ୍ଭବ?
100ରୁ 100ରୁ 100% ମାର୍କ ତାଙ୍କର 30 ମାର୍କ ସ୍କୁଲରୁ ଯାଇଛି, 30ରୁ 30 ସ୍କୁଲରୁ ଗଲା। ଆଉ ଯୋଉ 70 ରହିଲା, ସେମାନଙ୍କୁ ସମ୍ପୂର୍ଣ୍ଣ ବହିରୁ ପାଠ ପଢେ ନାହିଁ, ଖୁବ କମ ପାଠ ସେମାନେ ପଢନ୍ତି। ଆଉ ସେଇ ଯୋଉ ପାଠ ଗୁଡାକୁ ସେମାନେ ଘୋଷି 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 ପରୀକ୍ଷା ଦେଇଥାନ୍ତି, 100ରୁ 100 ପାଇଥାନ୍ତି। ଯୋଉ CBSE ପିଲାମାନେ 12th କ୍ଲାସରେ ପରୀକ୍ଷା ଦଉଛନ୍ତି, ସେମାନେ ଖୁବ କମ 30 ନମ୍ବର ସ୍କୁଲରୁ ଚାଲି ଯାଉଛି, ସବୁ ସ୍କୁଲରୁ ଫୁଲ ମାର୍କ ଦେଇଦେବେ। ଆଉ ଗୋଟେ ଅସୁବିଧା ହଉଛି କଣ କି ସେମାନେ ସମ୍ପୂର୍ଣ୍ଣ ସିଲାବସ ପଢନ୍ତି ନାହିଁ, ଖୁବ କମ ସିଲାବସ ପଢିକି ପରୀକ୍ଷା ଦେଇଥାନ୍ତି। ତେଣୁ ଖୁବ ଗୋଟିଏ ବର୍ଷର ପାଠ ପଢିକି ସେମାନେ ପରୀକ୍ଷା ଦିଅନ୍ତି, ଖୁବ କମ ପାଠ ଥାଏ ସେମାନଙ୍କର। ଆଉ ସେଇ ସୀମିତ ତାଙ୍କର ୱାର୍କ ବୁକ୍ ଚାଲି ଆସେ, ସେଥିରୁ ପଢିକି ସେମାନେ ପରୀକ୍ଷା ଦିଅନ୍ତି, ପାଇଯାଆନ୍ତି। କିନ୍ତୁ ସେଇ CBSE ସ୍କୁଲରୁ ପିଲାମାନେ ଆମର ଯୋଉ ଜାତୀୟ ସ୍ତରରେ କେତେ ଜଣ ପାଉଛନ୍ତି? ଦ୍ୱିତୀୟ କଥା ମୁଁ କହିବି, ସ୍କୁଲରେ ଦେଖନ୍ତୁ, ବହୁତ ସ୍କୁଲ ଅଛି ଭୁବନେଶ୍ୱରରେ। ସେଇ ସ୍କୁଲରେ ଏଗେନ୍ ସେମାନେ ଲକ୍ଷେ 1.5 ଲକ୍ଷ ଟଙ୍କା ଗୋଟିଏ ଆକାଶ ଟ୍ୟୁଟୋରିଆଲ କୁହନ୍ତୁ କି I book ବୋଲି କୁହନ୍ତୁ କି ବିଦ୍ୱାନ ବୋଲି କୁହନ୍ତୁ, କୋଚିଂ ହୋମକୁ ଆଣିକି ପିଲାଙ୍କୁ କ୍ଲାସ କରୁଛନ୍ତି। ଯଦି ପିଲାଙ୍କଠୁ ମାସରେ 3000, 4000, 5000 ଟଙ୍କା ସ୍କୁଲ ନଉଛି, ତାହେଲେ ଦକ୍ଷ ଯଦି ଶିକ୍ଷକକୁ ସେମାନେ ରଖନ୍ତେ, ତାହେଲେ ଶିକ୍ଷକ ଛାତ୍ରକୁ ଭାବନ୍ତା ଇଏ ମୋ ଛାତ୍ର, ଛାତ୍ର ବି ଶିକ୍ଷକକୁ ଭାବନ୍ତା ଇଏ ମୋ ଶିକ୍ଷକ। ବର୍ତ୍ତମାନ ସ୍କୁଲର କୌଣସି ଶିକ୍ଷକକୁ କୌଣସି ଛାତ୍ରର ସମ୍ମାନ ନାହିଁ। ସେମାନେ ଛାତ୍ରମାନେ ଯାଉଛନ୍ତି କେବଳ କୋଚିଂ ହୋମର ଟିଚର ମାନଙ୍କୁ ପଢିବା ପାଇଁ ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଆପଣଙ୍କର କମେଣ୍ଟ ଚାହିଁବି। ପ୍ରକୃତରେ ଆପଣ ଭାବୁଛନ୍ତି କି ମୁଦ୍ରାସ୍ଫୀତି ହେଇଛି? ଯେମିତି ମୁଦ୍ରାସ୍ଫୀତି ଆମର ଅର୍ଥ ବ୍ୟବସ୍ଥାକୁ କବଳିତ କରିଛି, ସେଇଭଳି ଅହେତୁକ ମାର୍କ ବୃଦ୍ଧି, ଅହେତୁକ ନମ୍ବର ବୃଦ୍ଧି ଆମ ପରୀକ୍ଷା ବ୍ୟବସ୍ଥାକୁ କଳଙ୍କିତ କରିଛି।
ନା, ଅହେତୁକ ମାର୍କ ବୃଦ୍ଧି ପରୀକ୍ଷା ବ୍ୟବସ୍ଥାକୁ କଳଙ୍କିତ କରିବ। ଆଉ ସେଟା ଖାଲି CBSE ନୁହଁ, ସବୁ ପରୀକ୍ଷାରେ। ଯଦି ଆପଣ ବିହାର ପରୀକ୍ଷାରେ ଦେଖିବେ, 65% ପିଲା ଫେଲ୍ କରିଛନ୍ତି। ଏବେ CBSEର ଯେଉଁ ରେଜଲ୍ଟ ଓଡ଼ିଶା ଜୋନ୍ ପାଇଁ, ଯେଉଁ ଭୁବନେଶ୍ୱର ଜୋନ୍ ପାଇଁ ଦେଖିବେ ଯେ ସେଇଥିରେ ଅନେକ ପିଲାଙ୍କର କମ୍ପ୍ଲେନ୍ ଯେ ତାଙ୍କୁ ଯେଉଁ ଯଥୋଚିତ ମାର୍କ, ଯେଉଁ ହିସାବରେ ସେମାନେ ଆଶା କରୁଥିଲେ, ସେଇ ମାର୍କ ମିଳିନାହିଁ ବୋଲି ଆଜି ମେନ୍ ନ୍ୟୁଜ୍ ହେଇଛି ଆଉ ବଡ଼ ଡିବେଟ୍ ଚାଲିଛି ଯେ କାହିଁକି ପିଲାଙ୍କର ଠିକ୍ କରିକି ପରୀକ୍ଷା ଖାତା ଇଭାଲୁଏଟ୍ କରାହେଇନାହିଁ। ଏଇଟା ଯେଉଁଟା ଆପଣ କହିଲେ ଯେ ମାର୍କସ୍ ବେଶୀ ମିଳୁଛି, ମାର୍କସ୍ ବେଶୀ ମିଳିବାର ପଛରେ ଗୋଟେ କାରଣ ହେଲା ଯେ CBSEର ଯେଉଁ ପରୀକ୍ଷା ପ୍ୟାଟର୍ନ, ଯେଉଁଟା ଅନ୍ୟ CHSEରେ ମଧ୍ୟ ହେଇଛି ଆଉ ବେଶୀ କରିକିରି ହେଇଛି ଆମର ଯେଉଁ 10th କ୍ଲାସ୍ର ଓଡ଼ିଶାର ଯେଉଁ
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଦେଖିବେ ଓଡ଼ିଆ ମିଡ଼ିୟମର ବୋର୍ଡରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ବା +2 ଆର୍ଟସ, ସାଇନ୍ସ, କମର୍ସରେ ପାସ୍ କରୁଛନ୍ତି, ସେମାନେ 100% ମାର୍କ ରଖିବା ନିଶ୍ଚିତ ଭାବରେ ଏକ ବିରଳ ଘଟଣା।
ନାଇଁ ସେ
98, 99% ରଖିବା ଏକ ବିରଳ ଘଟଣା।
ନାଇଁ, ମୋତେ ଆପଣ
କିନ୍ତୁ CBSEରେ ଆମେ ଦେଖୁଛୁ, ଇଂରାଜୀ ମିଡ଼ିୟମରେ ଆମେ ଦେଖୁଛୁ 100କୁ 100% ମାର୍କ।
ନାଇଁ,
ଦିଲ୍ଲୀ ୟୁନିଭର୍ସିଟିରେ ଆପଣଙ୍କୁ ଆଡମିସନ କରିବାକୁ ହେଲେ 100% ମାର୍କ ରଖିବା ପାଇଁ ପଡ଼ିବ। ଏ ପ୍ରକାର ବ୍ୟବସ୍ଥା ଆମ ପରୀକ୍ଷା ପଦ୍ଧତି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କି ନୁହେଁ?
ମୋତେ ମୋର ଉତ୍ତରଟାକୁ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ତାର ଗୋଟେ କାରଣ ହେଲା ଯେ ଯେଉଁ ମଡରେସନ୍ ପଲିସି ଥାଏ ଯେ ସେଥିରେ କିଛି ମାର୍କ ଗ୍ରେସ୍ ଦେବ। କାହିଁକି ଦିଆଯିବ? ଯେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥିଲା କି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚନ୍ ଆସିଥିଲା। ଆଉ ଯେତେବେଳେ ଗ୍ରେସ୍ ମାର୍କ ଦିଆହେବ, ସେତେବେଳେ ଯେ 95% ଅଲରେଡ଼ି ପାଇଥିଲା ପିଲା କି 90% ପାଇଥିଲା ପିଲାକୁ ଗ୍ରେସ୍ ଦିଆଯିବ। ଯଦି 5% ଯଦି ସେଥିରେ ଗ୍ରେସ୍ ମିଳିଲା, ତାର ମାର୍କ ବଢ଼ିଗଲା। ଯେତେବେଳେ ଆମେ ତଳ ଲେଭେଲରେ ପିଲାକୁ ଆମେ ଗ୍ରେସ୍ ଦିଅନ୍ତି, ସେଟା ଉପର ଲେଭେଲରେ ବି ଦେବାକୁ ପଡ଼େ ଗୋଟେ ମ୍ୟାଟ୍ରିକ୍ସ ହିସାବରେ। ସେଟା ଗୋଟେ ସମସ୍ୟା। ଗୋଟେ ହେଲା ଯେ ଯେଉଁ
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆପଣଙ୍କୁ ଇଣ୍ଟରଭେନ୍ କରିବା ପାଇଁ ଚାହିଁବି। ଓଡ଼ିଆ ମିଡ଼ିୟମରେ 100କୁ 100% ପିଲା ରଖିବା, ଆପଣଙ୍କ ପାଖରେ ସେଭଳି କିଛି ଉଦାହରଣ ଅଛି କି ଯେଉଁମାନେ 100ରୁ 100% ରଖିଛନ୍ତି? ଆମେ ଗ୍ରେସ୍ ମାର୍କ ଦଉନୁ ଓଡ଼ିଆ ବୋର୍ଡରେ, କିନ୍ତୁ ସିବିଏସ୍ଇରେ ଆମେ ଦେଖୁଛୁ ଏଭଳି ଗ୍ରେସ୍ ଦିଆଯାଉଛି।
ଓଡ଼ିଆରେ ବି ଗ୍ରେସ୍ ମାର୍କ ନାଇଁ। ଆପଣଙ୍କୁ କିଏ କହିଲେ ଯେ ଓଡ଼ିଆରେ ଯେଉଁ ମଡରେସନ୍ ପଲିସି ନାହିଁ ବୋଲି?
100କୁ 100% କେତେ ଜଣ ରଖିଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ?
ଓଡ଼ିଶାରେ ବି ନା ନାଇଁ,
ମନୋରଞ୍ଜନ ବାବୁ, ଏବେ ତ 12, ଏବେ Odisha board result ବାହାରିଛି, କେବଳ 19 ଜଣ ପିଲା 90% ରଖିଛନ୍ତି,
100ରୁ let me finish, let me finish. If you do not, ନାଇଁ, ସେଇଟା କିଛି
19 ଜଣ ମାତ୍ର ରଖିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ମାତ୍ର 19 ଜଣ 90%ରୁ ଅଧିକା ରଖିଛନ୍ତି।
90% ରଖିଛନ୍ତି, 19 ଜଣ ପିଲା ସାଇନ୍ସ 90 ରଖିଛନ୍ତି।
ନାଇଁ, ସେଇଟା ଆପଣ ଯଦି ନାଇଁ, if you intervene, if you do not allow me to speak, then I will be helpless.
ଆଉ ଆପଣ ଦେଖିବେ ବିଜେବି କଲେଜରେ ଯୋଉମାନେ 92 ଥିଲା cut off mark, 92 ଥିଲା Cut off mark, 98 ଥିଲା ହାଏଷ୍ଟ ମାର୍କ, ସେଇ ସ୍କୁଲ କଲେଜର ପିଲା ଫେଲ ହେଇଛନ୍ତି ସ୍କୁଲ କଲେଜରେ। ଆଉ ସେଇ କଲେଜର କେବଳ ଗୋଟିଏ ପିଲା ରଖିছে 90% ବିଜେବି କଲେଜରୁ।
ସେଥିରେ ପାଠ ପଢ଼ା ହେଉନଥିବ।
ରେଭେନ୍ସା କଲେଜର କଟ୍ ଅଫ୍ ମାର୍କ ଥିଲା 92%, ଆଉ ତାଙ୍କର ଯାଇଛନ୍ତି ଆଜ୍ଞା ଦୁଇଟି ପିଲା ପାଇଛନ୍ତି। ଆପଣ ଯିବେ ନୀଳକଣ୍ଠ ନଗର, ପାଠ ପଢା ହଉଛି ନୀଳକଣ୍ଠ ନଗର ସ୍କୁଲରେ, ପାଠ ପଢା ହଉନି ବୋଲି ଆମେ କହିପାରିବା ନାହିଁ। ନୀଳକଣ୍ଠ ନଗରରେ ବି ପିଲାମାନେ 412 ପିଲା ପରୀକ୍ଷା ଦେଇଥିଲେ, ଜଣେ ପାଇଲା 90%, 80ଟା ପିଲା ପାଇଛନ୍ତି 80%, ଆଉ ସବୁ ପିଲା ହରେଇଛନ୍ତି, ଫେଲ ବି ହେଇଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଏ ଯୋଉ ଷ୍ଟାଟିଷ୍ଟିକ ଦେଖୁଛନ୍ତି ଏଥିରୁ କ'ଣ ଆପଣଙ୍କ ଅନୁମାନ?
ଆପଣ ମୋତେ ନାଇଁ, ଆପଣ ମୋତେ ଯଦି ମୋର ଆର୍ଗୁମେଣ୍ଟକୁ ବିଲ୍ଡଅପ୍ କରିବାକୁ ନ ଦେବେ, I will be helpless.
ହଁ, କୁହନ୍ତୁ।
ପ୍ରଥମ କଥା ହେଲା ଯେ ଏଇଟା CBSE versus CHSE ଯଦି ଆପଣଙ୍କ ଡିବେଟ୍ ଚାଲିଛି, ତାହେଲେ ଅଲଗା କଥା। ସିବିଏସ୍ଇରେ ମୁଁ ସିବିଏସ୍ଇର ଏଠି ଡିଫେଣ୍ଡର ହେଇକରି ଆସିନାହିଁ। ଆମେ ଆନାଲିସିସ୍ କରିବାକୁ ଆସିଛନ୍ତି, ବିଚାର କରିବାକୁ ଆସିଛନ୍ତି, ତର୍ଜମା କରିବାକୁ ଆସିଛନ୍ତି। ସେଇଥିରେ ମୁଁ କହୁଛି, ଯେତେବେଳେ କ୍ୱେଶ୍ଚନ୍ ମାର୍କ ବଢ଼ିଯିବ, କ୍ୱେଶ୍ଚନ୍ର ସଂଖ୍ୟା ବଢ଼ିଯିବ, 1 ମାର୍କର କ୍ୱେଶ୍ଚନ୍ ରହିବ, 2 ମାର୍କର କ୍ୱେଶ୍ଚନ୍ ରହିବ, ମାର୍କ ସ୍କୋରିଂର ପସିବିଲିଟି ବଢ଼ିଯିବ। ସେତେବେଳେ ସିବିଏସ୍ଇର ଯେଉଁ ପାଠ ଚାଲିଛି, ସେଥିରେ ଯଦି ଗ୍ରେସ୍ ମାର୍କ ଦିଆଯିବ ଓ ଯେଉଁ ମଡରେସନ୍ ପଲିସିରେ ଯେଉଁ ମାର୍କ ଦିଆଯିବ, ସେଥିରେ ମଧ୍ୟ ଅହେତୁକ ଯେ ଅଲରେଡ଼ି ମାର୍କ ପାଇସାରିଲା ପିଲାକୁ ବି ତା ପାଇଁ ସେଟା ଡିଫିକଲ୍ଟ କ୍ୱେଶ୍ଚନ୍ ହେଇନଥାଇପାରେ, ତା ପାଇଁ ବି ତାକୁ ମାର୍କ ମିଳିବ, ସେଇ ଦୃଷ୍ଟିରୁ ହେବ। ଆଉ ଆପଣ ଯେଉଁଟା କଥା କହିଲେ ଯେ ପାଠ ସାଙ୍ଗରେ ଯେଉଁ ମାର୍କେଟର କି ସହ ଯେଉଁ ଲାଇଫ୍ ସ୍କିଲ୍ର ସମ୍ପର୍କ ନାହିଁ, ସେଟା ସବୁଥିରେ ଓଡ଼ିଶାର ଯେଉଁ ପାଠ ପଢ଼ିଥିବା 90%ରୁ କମ୍ ସ୍କୋର କରିଥିବା କି 80%ରୁ କମ୍ ସ୍କୋର କରିଥିବା ପିଲା ଯଦି ଆପଣ କହୁଛନ୍ତି ସିବିଏସ୍ଇର 99%ରୁ ସ୍କୋର କରିଥିବା ପିଲା ଠାରୁ ବି ଭଲ, ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ଅରାଜି।
ଏ ଯୋଉ ମାର୍କକୁ କାହିଁକି ଆମେ ଏତେ ଉଦାର ହେଇ ଦଉଛୁ ପିଲାଙ୍କୁ?
ଏକ୍ଜାକ୍ଟଲି ମାର୍କକୁ ଯେ
ଆମେ କାହିଁକି ସାର୍ଟିଫିକେଟ ଦଉଛୁ ଏ ପିଲା 100ରୁ 100% ଖାଣ୍ଟି ପିଲା, ଏ ମାଥମେଟିକ୍ସରେ ସମ୍ପୂର୍ଣ୍ଣ ଯୋଗ୍ୟ? ଆମେ କାହିଁକି ସାର୍ଟିଫିକେଟ ଦଉଛୁ ଏ ପିଲା ଇଂରାଜୀରେ 100କୁ 100% ନମ୍ବର ରଖିବା ପାଇଁ ଯୋଗ୍ୟ, ଏ ଇଂରାଜୀ ସବୁ ଜାଣିଛି?
ନାଇଁ,
ଆମେ କାହିଁକି ସାର୍ଟିଫିକେଟ ଦଉଛୁ ଏ ପିଲା ଓଡ଼ିଆରେ 100କୁ 100% ମାର୍କ ରଖିବ?
ସେଇଟା ଗୋଟେ
ସତରେ କ'ଣ ଆମ ପିଲାମାନେ ସେତିକି ପରଫେକ୍ଟ?
ନାଇଁ, ସେଟା ଆପଣଙ୍କର ସହ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ ଯେ ଆମେ ମାର୍କ ସେଣ୍ଟ୍ରିକ୍ ହେଇଯାଇଛନ୍ତି, ନମ୍ବର କେନ୍ଦ୍ରିକ ହେଇଯାଇଛନ୍ତି। ଆମକୁ ଯଦି ମାର୍କ ମିଳିଲା, ତାହେଲେ ପାଠ ଜାଣିଥାନ୍ତି କି ନ ଜାଣିଥାନ୍ତୁ, ସେଥିପାଇଁ we do not bother. ଆଉ ଯେଉଁଟାକି ଖାଲି ସିବିଏସ୍ଇର ନୁହଁ, ମୁଁ ସିବିଏସ୍ଇର ଏଠି କୌଣସି ମୁଖପାତ୍ର ନୁହଁ, କିନ୍ତୁ ମୁଁ କହିବି ସେଟା ଯଦି ଆମେ ଯଦି କହିବେ ସିବିଏସ୍ଇର ଏଇ ସମସ୍ୟା ଅଛି ଆଉ ସିଏଚ୍ଏସ୍ଇର ନାହିଁ କି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ନାହିଁ, ତାହେଲେ ନିହାତି ରୂପେ ମୁଁ ଆପଣଙ୍କ ସାଙ୍ଗରେ ଡିସଏଗ୍ରି କରିବି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କମେଣ୍ଟ ଚାହିଁବି, ଏ ମାର୍କ ବଢିବା ଫଳରେ କ'ଣ ସବୁ ଅସୁବିଧା ହେଉଛି?
ମାର୍କ ଦେଖନ୍ତୁ, ଆଜିକାଲି ପରୀକ୍ଷାଟାକୁ ପିଲାଙ୍କର ଜ୍ଞାନ ପରୀକ୍ଷା କରାଯାଉନି, କେବଳ ପରୀକ୍ଷା ଗୋଟେ କରାଯାଉଛି। ଆମେ ଏବେ ଯଦି ଓଡ଼ିଶା ବୋର୍ଡ ରେଜଲ୍ଟ ବାହାରିଲା, 19ଟା ପିଲା କେବଳ ଆମର ରଖିଲେ 90%। ଆଉ ଦେଖ, ଆମର ଯେତେବେଳେ ବାହାରିଲା 62% ପିଲା ଆମର ସେକେଣ୍ଡ କ୍ଲାସ ଥାର୍ଡ କ୍ଲାସ ପାଇଗଲେ। ଏଣୁ ଶିକ୍ଷାଦାନ ପ୍ରଣାଳୀ ଆଉ ପିଲାମାନଙ୍କୁ ସ୍କୁଲ କଲେଜରେ କ୍ଲାସ କରିବାକୁ ଅଧ୍ୟକ୍ଷ ଅଧ୍ୟାପକ ମାନେ ଯଦି ବାଧ୍ୟ ନ କଲା ପର୍ଯ୍ୟନ୍ତ, ଆଉ ତାଙ୍କୁ ଜ୍ଞାନ ଆହରଣ ସ୍କୁଲରେ କରୁଛନ୍ତି କି ନ ଦେଖିଲା ପର୍ଯ୍ୟନ୍ତ ପରୀକ୍ଷାର ମୂଲ୍ୟ ନାହିଁ। ଆଉ ଗୁଡ଼ାଏ ଆପଣ ଦେଖିବେ, ମୁଁ ଆପଣଙ୍କୁ କହୁଛି, ଗୁଡ଼ାଏ ପରୀକ୍ଷା ସେଣ୍ଟର CHSE ର ହେଇଛି, ଯୋଉଠିକି 10ଟା ବେଳେ ପିଲାଙ୍କୁ କ୍ୱେଶ୍ଚିନ୍ ଦିଆଗଲା, 10ଟା 15ରେ ମୋବାଇଲ ଫୋନରେ ବାହାରକୁ ଆନ୍ସର ଆସିଲା, ଏଇ କ୍ୱେଶ୍ଚିନ୍ ଆସିଲା, ଅଧ୍ୟାପକ ମାନେ ବାହାରେ ବସି ସେଇ କ୍ୱେଶ୍ଚିନ୍କୁ ଆନ୍ସର କରି ପିଅନ ହାତରେ ପରୀକ୍ଷା ହଲକୁ ଆନ୍ସର ପଠେଇଲେ।
ଓକେ, ହଁ,
ଆଉ ସେଇ ଖାତା ପିଲାମାନେ ପଢେଇକି ବର୍ତ୍ତମାନ 90% ରଖିକି ତାଙ୍କର ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଆମ ସ୍କୁଲର ପିଲା 90% ରଖିଛି, ଆମ ସ୍କୁଲରେ କଲେଜରେ ପିଲା ଆପଣ ପଢିବାକୁ ଆସନ୍ତୁ। ତ ଏଇ ପ୍ରକାର ଯୋଉ ଗୋଟେ ଖଳ ବୃତ୍ତି ଚାଲିଛି, ଆଉ ପିଲାଙ୍କୁ ଆମେ କୌଣସି ନା କୌଣସି ସମୟ ଆମେ ଗୋଟେ ଦେଖେଇବା ପାଇଁ ଚାହୁଁଛୁ, ସେଥିପାଇଁ ଏଇ କମ୍ପିଟିସନ କରୁ କରୁ ଗୋଟେ ସମୟ ଆସିବ କିଛି ନଥିବ।
ଓକେ, ଯେଉଁମାନେ 90%ରୁ ଅଧିକା ରଖନ୍ତି, 95% ରଖନ୍ତି, 100% ରଖନ୍ତି, ଯାହାଙ୍କର ବାପା ମା ମାନେ ଗର୍ବର ସହିତ ମିଠା ବାଣ୍ଟନ୍ତି, ଫେସବୁକରେ ପୋଷ୍ଟ କରନ୍ତି, ପିଲାମାନେ କହନ୍ତି ଯେ ମୁଁ 95 98% ରଖିଛି, 100କୁ 100 ରଖିଛି। ଭବିଷ୍ୟତରେ ସେମାନଙ୍କର କ'ଣ ହୁଏ? ଏଥିରୁ କେତେ ପିଲା ମାର୍କେଟରେ ଯୋଗ୍ୟ ବିବେଚିତ ହୁଅନ୍ତି ଭଲ ଚାକିରି କରିବା ପାଇଁ, ଆଉ କେତେ ଲୋକ ଉପହସିତ ହୁଅନ୍ତି, ପ୍ରତାରିତ ହୁଅନ୍ତି? ଶ୍ରୀଯୁକ୍ତ ପଣ୍ଡା, କ୍ୱିକ୍ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, 100%ରୁ 100% ରଖିକି ଯଦି ସେମାନେ ଗୋଟିଏ ପରୀକ୍ଷାରେ ପାସ୍ କଲେ, ତାଙ୍କ ଜୀବନର ଆଗତ ପରୀକ୍ଷାରେ ବି ତାଙ୍କ ଯଦି 100% ନଲେଜ ଥାନ୍ତା, 100% ଜ୍ଞାନ ଆହରଣ କରିକି ପରୀକ୍ଷାରେ ଦଉଛନ୍ତି, ଭବିଷ୍ୟତରେ ବି ଯୋଉ ସ୍କୁଲ ବା ଯୋଉ କଲେଜରେ ବା ଯୋଉ କୋର୍ସରେ ପଢନ୍ତେ, ସେଇଠି ବି 100% ରଖିପାରନ୍ତେ ସେମାନେ। କିନ୍ତୁ ସେଇଟା ଆମେ ଦେଖୁନାହୁଁ। କଲେଜକୁ ଯେତେବେଳେ ପିଲାମାନେ ଆସୁଛନ୍ତି, ଏଇ CBSE ରୁ କୁହନ୍ତୁ, CHSE ରୁ କୁହନ୍ତୁ ବା ଯେକୌଣସି କଲେଜରୁ କୁହନ୍ତୁ, ଏଇ ଯୋଉ 90%, 100% ପିଲା ଆମର, ମାନେ ସେମିତି ଦେଖୁନୁ ସେମାନଙ୍କର ପରଫର୍ମାନ୍ସ।
ଓକେ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ,
ଦେଖିଥାନ୍ତୁ ତାହେଲେ ତ।
ନାଇଁ, ଏକ୍ଜାକ୍ଟଲି ସେଇଟା।
ମୁଁ ଗୋଟେ କ୍ୱିକ୍ କମେଣ୍ଟ ଜାଣିବା ପାଇଁ ଚାହିଁବି। ଏ ଯୋଉ ମାର୍କର ଦୌଡ଼ ଚାଲିଛି, 100କୁ 100% ରଖିବା ପାଇଁ ପ୍ରତିଯୋଗିତା ଚାଲିଛି, ଆର ଭବିଷ୍ୟତ କ'ଣ?
ଏହାର ଭବିଷ୍ୟତ ଖୁବ୍ ଅନ୍ଧକାର। ଆମେ ପ୍ରୋସେସ୍ ଓରିଏଣ୍ଟେଡ୍ ହେବା କଥା। ପାଠ ପଢ଼ା ଯଦି ହେବ, ପିଲା ମାର୍କସ୍ ପାଇବେ। ମାର୍କସ୍ ହେଲା ଯେ ପରୀକ୍ଷା ହେଲା ଯେ ଯାହା ପାଠ ପଢ଼ା ହେଇଛି ତାକୁ ଗୋଟେ ପରିମାଣାତ୍ମକ କରିବାକୁ, କ୍ୱାଣ୍ଟିଫାଏ କରିବା ପାଇଁ ପ୍ରୟାସ ହେବା କଥା। ଆଉ ଯଦି ପଢ଼ା ହେଇନାହିଁ ଆଉ ମାର୍କ ପାଉଛନ୍ତି, ତାହେଲେ ଦେଶ ପାଇଁ ସେଇଟା ଗୋଟେ ଖରାପ ଜିନିଷ, ବ୍ୟବସ୍ଥା ପାଇଁ ଖରାପ ଜିନିଷ। ଆଉ ଯେଉଁଟା ଆପଣ ଆରମ୍ଭରେ ଆପଣ ଇଣ୍ଟ୍ରୋରେ କହୁଥିଲେ ଯେ ଏତେ ଯଦି ପିଲା ମାର୍କ ରଖୁଛନ୍ତି, ତାହେଲେ ସେମାନେ ଯେ ଅନଏମ୍ପ୍ଲଏବୁଲ୍ କାହିଁକି ହେଉଛନ୍ତି? ଏହାର ପଛରେ କାରଣ ହେଲା ଯେ ପ୍ରୋସେସ୍ ଓରିଏଣ୍ଟେଡ୍ ପାଠ ହେଇନାହିଁ। ଆମ ପରିବାରରେ ଅଭିଭାବକମାନଙ୍କ ପାଇଁ ବି ଗୋଟେ ମର୍ଯ୍ୟାଦାର ପ୍ରଶ୍ନ ହେଇଯାଇଛି ଯେ ମୋର ପିଲା ମାର୍କ ରଖିଛି, ତାପରେ ସେ କ'ଣ କଲା? ତାପରେ ଯଦି ସେ ଏକ୍ସପେକ୍ଟ କରୁନଥିଲା ଆଉ ମାର୍କ ମିଳିଲା, ତାହେଲେ କମ୍ ସେ କମ୍ ସେଇ ଅଭିଭାବକ ବି କହିବା କଥା ଯେ ମୋର ପୁଅର ଏତେ ତାର ଷ୍ଟାଣ୍ଡାର୍ଡ଼ ନାହିଁ, କିନ୍ତୁ ମାର୍କ ମିଳିଛି।
ଏତେ ଷ୍ଟାଣ୍ଡାର୍ଡ ନଥିଲା କିନ୍ତୁ ମାର୍କ କାହିଁକି ମିଳିଲା, ଆଉ ଭବିଷ୍ୟତରେ ସେ କ'ଣ କଲା?
ମାର୍କ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କୁ, ଯେଉଁମାନେ ମତ ରଖୁଥିଲେ ଆମର କାର୍ଯ୍ୟକ୍ରମରେ। ଆଜିର ଦ୍ୱିତୀୟ ବଡ଼ ଖବର, ଆମ୍ବ ଟାକୁଆ ଖାଇ ରାୟଗଡ଼ାର କାଶୀପୁରରେ ମୃତ୍ୟୁ ହେବାର ଖବର ସାରା ଦେଶକୁ ଗୋଟିଏ ସମୟରେ ଚମକାଇ ଦେଇଥିଲା। ବର୍ଷ ବର୍ଷ ଧରି ଏହି ଉପତ୍ୟକାର ମଣିଷମାନେ ଦାରିଦ୍ର୍ୟ ଆଉ ଅଶିକ୍ଷା ବିରୁଦ୍ଧରେ ଲଢ଼ି ଆସୁଛନ୍ତି। ଦୁଃଖଦ ଘଟଣା ଘଟିଲେ, ଅନାହାର ମୃତ୍ୟୁ ଘଟିଲେ ଓଡ଼ିଶାର ସହରାଞ୍ଚଳର ଲୋକମାନେ କାଶୀପୁରର କଥା ମନେ ପକାନ୍ତି। ଅନ୍ୟ କୌଣସି କାରଣରୁ କାଶୀପୁର କେବେ ହେଲେ ହେଡଲାଇନ୍ ବନିନାହିଁ, ଖବରକୁ ଆସିନାହିଁ। କିନ୍ତୁ ସୁନନ୍ଦ ଝୋଡ଼ିଆ ଆଜି କାଶୀପୁରକୁ ଏକ ନୂଆ ପରିଚୟ ଦେଇଛନ୍ତି। ମୁଁ ଆପଣଙ୍କୁ ସୁନନ୍ଦ ଝୋଡ଼ିଆଙ୍କର ଘର ଦେଖାଇବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଇଏ ହେଉଛି କାଶୀପୁର ଅଞ୍ଚଳର ଗୋରଖପୁର ପଞ୍ଚାୟତ, ଆଉ ଇଏ ହେଉଛନ୍ତି ସୁନନ୍ଦ ଝୋଡ଼ିଆଙ୍କ ଘର। ଭଲ କରି ଦେଖି ନିଅନ୍ତୁ, ସୁନନ୍ଦ ଝୋଡ଼ିଆ ଯିଏ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛନ୍ତି। ଥରେ ନଜର ପକାନ୍ତୁ ସୁନନ୍ଦ ଝୋଡ଼ିଆଙ୍କର ମାଙ୍କ ଉପରେ। ମା ସୋମବାରୀ ଝୋଡ଼ିଆଙ୍କର ପରିଚୟ ହେଉଛି, ସେ ହେଉଛନ୍ତି ଜଣେ ସାଧାରଣ ମହିଳା, ଯିଏ କାଶୀପୁରର ଜଣେ ସାଧାରଣ ମହିଳା, ଦିନ ମଜୁରିଆ। ଏବଂ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ପିଲା ଆଜି ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କର ବାପା ଅନେକ ଦିନରୁ ଏ ସଂସାରରୁ ବିଦାୟ ନେଇଛନ୍ତି, ସେ ନାହାନ୍ତି ତାଙ୍କ ସହିତ। ଆଉ ଏଇ ଖପୁରଲି ଘରୁ, ଆଜବେଷ୍ଟସ୍ ଘରୁ ଯେଉଁ ପିଲା ବାହାରିଛନ୍ତି, ସେ ପିଲା ବିନା କୋଚିଂରେ, ବିନା ପରିବାରର ଆର୍ଥିକ ସହଯୋଗରେ ଭାରତବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ସହରରେ ଆମ ପିଲାମାନେ ଦିନରାତି କସରତ କରୁଛନ୍ତି ସିଭିଲ ସର୍ଭିସ ପାଇବା ପାଇଁ, IIT ପାଇବା ପାଇଁ। ହେଲେ କିଛି ପିଲାଙ୍କ ଭାଗ୍ୟରେ ଆସେ ଏଇଭଳି ସୁଯୋଗ, ଯାହା ସୁନନ୍ଦଙ୍କ କ୍ଷେତ୍ରରେ ଆସିଛି। ଆର୍ଥିକ ଅନଟନ, ସାମାଜିକ ସ୍ଥିତିର ଖରାପ ସତ୍ତ୍ୱେ ଜଣେ ପିଲା ନିଜର ଦୃଢ଼ ମନୋବଳ ଏବଂ କର୍ମନିଷ୍ଠା ଯୋଗୁଁ କିଭଳି ଆଗକୁ ଯାଇପାରନ୍ତି, ତାର ଉଦାହରଣ ହେଉଛନ୍ତି ସୁନନ୍ଦ ଝୋଡ଼ିଆ। ପ୍ରଥମରୁ ପଞ୍ଚମ ଯାଏ ଏଇ ସ୍ଥାନୀୟ ସ୍କୁଲରେ ପାଠ ପଢ଼ିବା ପରେ ସୁନନ୍ଦ ଯାଇଥିଲେ କୋରାପୁଟ ଅଞ୍ଚଳକୁ। କୋରାପୁଟର ନବୋଦୟ ସ୍କୁଲରେ ଯୁକ୍ତ 2 ଯାଏ ପାଠ ପଢ଼ିଥିଲେ ଆଉ IITରେ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ଥରେ ଚିନ୍ତା କରନ୍ତୁ, ଏହା କିପରି ସମ୍ଭବ ହେଲା? ସବୁ ସୁବିଧା ଥାଇ ସହରର ପିଲା କ୍ୱଚିତ ଏହି ସଫଳତା ପାଇଛନ୍ତି, ଯାହା ସୁନନ୍ଦ ପାଇବା ପାଇଁ ନିଜର ଯୋଗ୍ୟତାକୁ ସାବ୍ୟସ୍ତ କରିଛନ୍ତି। କିନ୍ତୁ ନିଜର ଦୃଢ଼ ଇଚ୍ଛା ଶକ୍ତି ଆଉ ପରିଶ୍ରମ ବଳରେ ଆଦିବାସୀ ଅଞ୍ଚଳର ଏହି ପିଲା ଏତେ ବଡ଼ ସଫଳତା ପାଇଛନ୍ତି। ଧନ୍ୟବାଦ ଦିଅନ୍ତୁ ସୁନନ୍ଦ ଝୋଡ଼ିଆଙ୍କୁ, ଧନ୍ୟବାଦ ଦିଅନ୍ତୁ ସୋମବାରୀ ଝୋଡ଼ିଆଙ୍କୁ, ଧନ୍ୟବାଦ ଦିଅନ୍ତୁ କାଶୀପୁରକୁ, ଯେଉଁ ମାଟି ଏଭଳି ପିଲାଙ୍କୁ ପ୍ରେରଣା ଦେଉଛି ସର୍ବଭାରତୀୟ ପରୀକ୍ଷାରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସୁନନ୍ଦ ଝୋଡ଼ିଆ, ଯିଏ ଚଳିତ ବର୍ଷ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସୁନନ୍ଦ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଶୁଣିପାରୁଛନ୍ତି?
ସାର୍ ଧନ୍ୟବାଦ ସାର୍, thank you sir.
ହଁ ସୁନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଗାଁରେ ଆପଣ ଜନ୍ମ ନେଇଛନ୍ତି, ଯେଉଁ ଖପୁରୁଲି ଘର ଆମେ ଦେଖୁଛୁ ଏବଂ ଆପଣଙ୍କ ମାଙ୍କୁ ମଧ୍ୟ ଦେଖୁଛୁ ଟେଲିଭିଜନ ସ୍କ୍ରିନ୍ ଉପରେ, ଏଇ ଘରୁ ବାହାରିଥିବା ପିଲା, କାଶୀପୁରର ଆଦିବାସୀ ଅଞ୍ଚଳରୁ ବାହାରିଥିବା ପିଲା କିଭଳି ସିଭିଲ ସର୍ଭିସ ପାଇପାରିଲେ?
ସାର୍, ମୋର ସଫଳତା ପଛରେ ସାର୍ ମୋ ବାପା ମାଙ୍କର ବହୁତ ବଡ଼ ଭୂମିକା ରହିଛି, ଆଉ ମୋ ଭାଇଙ୍କର, ବଡ଼ ଭାଇଙ୍କର, ଯାହାକୁ ମୁଁ ଏବେ ଆପଣଙ୍କର ଟିଭି ସ୍କ୍ରିନ୍ ମୁଁ ଦେଖିପାରୁଛି।
ତ ମୁଁ ଜାଣିବା ପାଇଁ ଚାହିଁବି ସୁନନ୍ଦ, ଯେ ଆପଣଙ୍କ ଘରେ ଆପଣଙ୍କର ମା ଜଣେ ଦିନ ମଜୁରିଆ, ଆପଣଙ୍କର ପରିବେଶ ଆଉ ପରିସ୍ଥିତି ସେଭଳି ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି କରିପାରିନି। ସିଭିଲ ସର୍ଭିସର ସ୍ୱପ୍ନ କାଶୀପୁରର ପିଲା କିଭଳି ଦେଖିଲେ? କିଭଳି ଆପଣ କାଶୀପୁରରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲେ ଏବଂ ସେଠି ପରୀକ୍ଷା ଦେଇ କୃତକାର୍ଯ୍ୟ ହେଲେ?
ସାର୍, ମୋର ଆଇଆଇଟି ଧାନବାଦରେ ବିଟେକ୍ ଶେଷ ହେଲା ପରେ ସାର୍ ମୁଁ କୋଲ ଇଣ୍ଡିଆ ଲିମିଟେଡରେ ମୁଁ ଗୋଟେ ଚାକିରି ପାଇଥିଲି।
ଯେ ଆପଣଙ୍କର ଏଇ ସଫଳତା ପାଇଁ ଆପଣଙ୍କ ମାଙ୍କୁ ଆପଣ ଧନ୍ୟବାଦ ଦେବେ ନିଶ୍ଚିତ। ଆପଣଙ୍କ ମା କିଭଳି ଭାବରେ ଆପଣଙ୍କ ଭିତରେ ସ୍ୱପ୍ନ ଭରି ଦେଇଥିଲେ ଯେ ମୋ ପୁଅ ଦିନେ ସିଭିଲ ସର୍ଭିସ ପାଇବ, ଏକଥା କ'ଣ ମା ବାପା ଆପଣଙ୍କର ଜାଣିଥିଲେ କି? ତାଙ୍କଠାରୁ କି ପ୍ରକାର ପ୍ରେରଣା ଆପଣ ପାଇଥିଲେ ଆଗକୁ ଯିବା ପାଇଁ?
ସାର୍, ସେ ମା ବାପା ମୋର ଛୋଟ ଦିନରୁ ମୋତେ ସାର୍ ମାନେ ସମାଜ ପାଇଁ କିଛି କରିବା ପାଇଁ ସବୁବେଳେ ସେ ମୋତେ ଉପଦେଶ ଦେଉଥିଲେ, ଆଉ ସବୁବେଳେ ସତ୍ୟ ମାର୍ଗରେ ଚାଲିବା ପାଇଁ ମୋତେ ସବୁବେଳେ ମୋତେ ପ୍ରେରଣା ଦେଉଥିଲେ। ବାପା ଯେହେତୁ ସେ highly, he was not educated till then, ସବୁବେଳେ ସେ ସମାଜରେ ଆଉ ଦେଶ ପାଇଁ ସମାଜ ପାଇଁ କିଛି କରିବାକୁ ସବୁବେଳେ ମୋତେ ଉତ୍ସାହ ଦେଉଥିଲେ। ଆଉ ସେ ସବୁବେଳେ ନିଜେ ଗୋଟେ ମାନେ ତାଙ୍କର ନିଜ ଆକ୍ଟିଭିଟି ଦ୍ୱାରା ସେ ମୋତେ ଇନ୍ସପାୟାର କରୁଥିଲେ। ଆଉ ମା ସବୁବେଳେ ଇମୋସନାଲ ସପୋର୍ଟ ଦେଇ ସେ କହୁଥିଲେ ମୋତେ କେବେ ମଧ୍ୟ ସେ ପଇସା ପାଇଁ କି ସେ ନିଜେ ସଫର କରୁଥିଲେ ମଧ୍ୟ, ତାଙ୍କର ପରିସ୍ଥିତି ଖରାପ ଥିଲେ ମଧ୍ୟ ସେ ମୋତେ କେବେ ପଇସା ପାଇଁ ମୋତେ ଡିମାଣ୍ଡ କରୁନାହାନ୍ତି। ଆଉ ମୋତେ ନିଜର ଡ୍ରିମକୁ ପରସ୍ୟୁ କରିବା ପାଇଁ ସେ ମୋତେ ଇନ୍ସପାୟାର କରୁଥିଲେ। ସେଥିପାଇଁ ମୁଁ ମାଙ୍କର।
ତ ମୁଁ ଏବେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପରିବାରର ସ୍ଥିତି ଗାଁରେ କ'ଣ ରହିଛି, ଆପଣଙ୍କ ଗାଁର ଲୋକମାନେ କ'ଣ କରନ୍ତି ଏବଂ ଆପଣଙ୍କ ପରିବାର କିଭଳି ଚଳେ, ଟିକେ କାହାଣୀ ଆପଣ କହିବା ପାଇଁ ଚାହିଁବେ କି, ଯାହା ପ୍ରେରଣା ଦେବ ଓଡ଼ିଶାର ହଜାର ହଜାର ପିଲାଙ୍କୁ ଆଗକୁ ବଢ଼ିବା ପାଇଁ?
ସାର୍, ମୋ ଗାଁ ତ ସାର୍ ସାଧାରଣତଃ ମାନେ ଗୋଟେ ଚାଷୀ ଗାଁ, ସମସ୍ତେ ପ୍ରାୟ 100% ଲୋକ ଚାଷୀ, କିଛି ଲୋକ ମଜୁରିଆ କାମ କରନ୍ତି ସାର୍। କିନ୍ତୁ ମାନେ ଜମି ମଧ୍ୟ ସମସ୍ତଙ୍କ ପାଖରେ ଯଥେଷ୍ଟ ନାହିଁ। ଆଉ ମୁଁ ମଧ୍ୟ ଗୋଟେ ଚାଷୀ ଘରର ଛୁଆ। ଆଉ ସାର୍, ସେମାନେ ଗରିବ ଅଭାବ ଅନଟନରେ ସେମାନେ ନିଜର ଜୀବନ ଯାପନ କରନ୍ତି। ଆଉ ଯେତେବେଳେ ମୁଁ ଆଜି ସିଭିଲ ସର୍ଭିସରେ ସଫଳତା ପାଇଲି, ମୁଁ ତାଙ୍କ ପାଇଁ ଏଗ୍ରିକଲଚର ଡେଭଲପମେଣ୍ଟ ଦ୍ୱାରା ତାଙ୍କର ଶିକ୍ଷାର ଉନ୍ନତି ଡେଭଲପମେଣ୍ଟ କରି ତାଙ୍କୁ ମୁଁ ଆଗକୁ ନେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ସେମାନଙ୍କୁ।
ହଁ, ଆପଣଙ୍କ ପରିବାରର ଆର୍ଥିକ ସ୍ଥିତି ସମ୍ପର୍କରେ ସୁମନ ଟିକେ ଜଣାଇବା ପାଇଁ ଚାହିଁବେ କି?
ସାର୍, ମୋର ଫ୍ୟାମିଲିର ଫାଇନାନ୍ସିଆଲ ପୋଜିସନ ସାର୍ ଛୋଟବେଳରୁ ଖରାପ ଥିଲା, ଏବେ ମଧ୍ୟ ଖରାପ ଅଛି। ଯେହେତୁ ମୁଁ ସାର୍ ବିଟେକ୍ ପରେ ମୁଁ ସିଭିଲ ସର୍ଭିସ ପ୍ରିପାରେସନ କଲି, ଆଉ ମୁଁ ଫାଇନାନ୍ସିଆଲି ମୁଁ କିଛି ଭାଇଙ୍କୁ ମୁଁ ହେଲ୍ପ କରିପାରୁନାହିଁ, ଏବେ ମଧ୍ୟ ଖରାପ ଅଛି। ମା ଆମର କିଛିଟା ଜମି ଅଛି, ତାହିଁରେ ଚାଷବାସ କରି ଆମ ପରିବାର ଚଳେ। ଆଉ ତାଙ୍କୁ ବହୁତ ଅଭାବ ଅନଟନରେ ବହୁତ କିଛି କଷ୍ଟ ସହିବାକୁ ପଡ଼ିଥାଏ ମୋ ଯୋଗୁଁ, କାହିଁକି ବୋଲେ ମୁଁ ବିଟେକ୍ ପରେ ମୁଁ ସିଭିଲ ସର୍ଭିସ ପ୍ରିପାରେସନ କରିବାରେ ମୁଁ ଲାଗି ପଡ଼ିଲି, ଆଉ ମୁଁ ଫାଇନାନ୍ସିଆଲି ମୋ ଫ୍ୟାମିଲିକୁ ମୁଁ ହେଲ୍ପ କରିପାରୁନାହିଁ। ଏବେ ସେ ଜିନିଷ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ମୁଁ ଆଶା କରେ ସାର୍।
ହଁ, ନିଶ୍ଚିତ ଭାବରେ ଆପଣଙ୍କ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ମୁଁ ଜାଣିବା ପାଇଁ ଚାହିଁବି ସୁନନ୍ଦ, ଆପଣ ସେଇ ଅଞ୍ଚଳର ପିଲା ଯେଉଁ ଅଞ୍ଚଳରେ ଆମ୍ବ ଟାକୁଆ ଖାଇ ଲୋକମାନେ କିଭଳି ମୃତ୍ୟୁମୁଖରେ ପଡ଼ୁଥିଲେ ଏବଂ ଅନାହାର ମୃତ୍ୟୁର କଥା ଆସିଲେ ଆପଣଙ୍କର କାଶୀପୁରର କଥା ଆସେ। ପିଲାଦିନୁ ଆପଣ ଏ ସମ୍ପର୍କରେ ସଚେତନ ଅଛନ୍ତି କି, କିଭଳି ଆମ୍ବ ଟାକୁଆ ଖାଆନ୍ତି ଆପଣଙ୍କ ଅଞ୍ଚଳର ଲୋକମାନେ?
ସାର୍।
ଯେତେବେଳେ ଲୋକଙ୍କ ପାଖରେ ଖାଇବାକୁ ନଥାଏ ବାଧ୍ୟ ହୁଅନ୍ତି ଆମ୍ବ ଟାକୁଆ ଖାଇବା ପାଇଁ ଏବଂ ଦାରିଦ୍ର୍ୟ, ଅଶିକ୍ଷା ଆଉ ଅନାହାର ମୃତ୍ୟୁ ହେଉଛି କାଶୀପୁରର ଚିତ୍ର। ପିଲାଦିନୁ ଆପଣ ଏ ସମ୍ପର୍କରେ ସଚେତନ ଅଛନ୍ତି କି?
ନିଶ୍ଚୟ ସାର୍, ନିଶ୍ଚୟ। ମୋ ଗାଁରେ ସାର୍ ଆମ୍ବ ଟାକୁଆ ଖାଏ, ମୁଁ ମଧ୍ୟ ଖାଇଛି ସାର୍। ଯଦି ଆମ୍ବ ଟାକୁଆ ଯାକୁ ଇଂରାଜୀରେ ମ୍ୟାଙ୍ଗୋ କେର୍ନେଲ କୁହନ୍ତି, ସେ ଗୋଟେ ଟ୍ରାଡିସନାଲ ଫୁଡ ସାର୍। ଆମ୍ବ ଟାକୁଆ ଖାଇଲେ କିଏ ମରନ୍ତି ନାହିଁ। ମାତ୍ର ତାର ଯୋଉ ପ୍ରୋସେସିଂ ସାର୍, ପ୍ରୋସେସିଂ ପୋଜିସନଟା ତାକୁ ନଈ ପାଣିରେ ଯୋଉ ରଖିକି ଆମେ ରଖୁ, ମାନେ ପ୍ରାୟତଃ 8 ଘଣ୍ଟା ରଖାଯାଏ। ସେଇ ସମୟରେ ଯଦି ପଏଜନିଂ ହୋଇଯାଏ, ଫୁଡ ପଏଜନିଂ ହେଇଗଲେ ସାର୍, ତାହା ମାନେ ତା ଦ୍ୱାରା ଡେଥ୍ ମଧ୍ୟ ହେବାର ସମ୍ଭାବନା ଅଛି। ତାହା ସେଇ ମାନେ ଇନସିଡେଣ୍ଟଟା ହେଇଥିଲା।
କିନ୍ତୁ ସୁମନ, ମୁଁ ଜାଣିବା ପାଇଁ ଚାହିଁବି, ଲୋକ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଆନ୍ତି, ଖାଇବାକୁ ନଥିବାରୁ ଲୋକମାନେ ଆମ୍ବ ଟାକୁଆ ଖାଆନ୍ତି ନା ଲୋକମାନେ ଶ୍ରଦ୍ଧାରେ ଖାଆନ୍ତି, ଆମ୍ବ ଟାକୁଆକୁ ଭଲ ପାଆନ୍ତି ବୋଲି ଖାଆନ୍ତି?
ନିଶ୍ଚୟ ଶ୍ରଦ୍ଧା ନୁହଁ ସାର୍, ଅଭାବ ଅନଟନ ଯୋଗୁଁ ହିଁ ସେ ଖାଇବା ବାଧ୍ୟ ହୁଅନ୍ତି। ମାତ୍ର ଆମ୍ବ ଠାକୁଆ ଖାଇଲେ ମୃତ୍ୟୁ ହେବାର ଏହା ହଉଛି ଗୋଟେ, it is not the fact, it is not true. ସେଟା ଗୋଟେ
ତ ଆଜିର ଦିନରେ ଆପଣଙ୍କ ଅଞ୍ଚଳରେ ସେଇଭଳି ଅନାହାର ମୃତ୍ୟୁ ଅଛି କି? ଲୋକ ଦାରିଦ୍ର୍ୟ ଅଶିକ୍ଷା ଭିତରେ ଅଛନ୍ତି କି?
ନାଇଁ
ଆମ୍ବ ଟାକୁଆ ଘଟଣା 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସମୟ। ତ ମୁଁ ଜାଣିବା ପାଇଁ ଚାହିଁବି ସୁମନ, ଆଜିର ଦିନରେ ସେଇ ଆମ୍ବ ଟାକୁଆ ଲୋକ ଖାଇବା ପାଇଁ ବାଧ୍ୟ ହେବା ଦାରିଦ୍ର୍ୟ ଆଉ ଅଶିକ୍ଷାର କଥା କାଶୀପୁରକୁ କେତେ ପ୍ରଭାବିତ କରିଛି?
ସାର୍। ଏବେ ଆଉ ସେ ପୋଜିସନ ଟିକେ ସୁଧୁରି ଯାଇଛି ସାର୍, ଏବେ ପରିବର୍ତ୍ତନ ଆସିଛି। ଆଗରେ ଥିଲା ମାନେ ଏବେ ମାନେ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକଳାପ ଯୋଗୁଁ, କାର୍ଯ୍ୟକ୍ରମ ଯୋଗୁଁ ଏବେ ପରିବର୍ତ୍ତନ ଆସିଛି। ମାତ୍ର ଯଦି ମୁଁ କହିବି ଯଦି କି ପୁରା ମାନେ ଫୁଲ ସ୍କେଲରେ ସମସ୍ତଙ୍କ ଡେଭଲପମେଣ୍ଟ, ତା ଭୁଲ ହେବ। ଏବେ ମଧ୍ୟ ବହୁତ କିଛି କରିବାକୁ ହେବ, ସାଧାରଣତଃ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଲୋକଙ୍କର ରୋଜଗାର ମୂଳକ କାର୍ଯ୍ୟ ଦିଗରେ କିଛି କରିବାକୁ ପଡ଼ିବ। ନଚେତ୍ ସାର୍ ଆମ ଏରିଆ ଏଗେନ୍ ସେଇ ପୂର୍ବ ପରିସ୍ଥିତିକୁ ଫେରି ଆସିବ, ସାଧାରଣତଃ ଏଇ କେବିକେ ବେଲ୍ଟ ସାର୍।
କିନ୍ତୁ ମୁଁ ସୁନନ୍ଦ ଜାଣିଛି ଯେ ଆପଣଙ୍କ ଅଞ୍ଚଳରୁ ଏମିତି ଅନେକ ପିଲା ବାହାରକୁ ଆସନ୍ତି ଏବଂ ଯେତେବେଳେ ଭଲ ଚାକିରି ପାଆନ୍ତି, ଜୀବନରେ ବଡ଼ ସଫଳତା ପାଆନ୍ତି, ସେମାନେ ଗାଁ ମାଟିକୁ ଭୁଲି ଯାଆନ୍ତି। ମୁଁ ସୁନନ୍ଦ ଝୋଡ଼ିଆଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ସିଭିଲ୍ ସର୍ଭିସ୍ ପାଇସାରିଲେଣି ଏବଂ ଭଲ ଜାଗାରେ ଆପଣଙ୍କର ପୋଷ୍ଟିଂ ହେବ ଏବଂ ମୋଟା ଅଙ୍କର ଦରମା ପାଇବେ, ସେତେବେଳେ ସେଇ ଅଶିକ୍ଷା ଏବଂ ଦାରିଦ୍ର୍ୟ ଅନଟନ ଭିତରେ ରହିଥିବା ଆପଣଙ୍କର ଗାଁ କାଶୀପୁର କଥା ଆପଣଙ୍କର ମନେ ରହିବ କି ନାହିଁ?
ଯଦି ସାର୍, ଯଦି ମୁଁ ଗାଁକୁ ଭୁଲିଯିବି ସାର୍, ମତେ ଭଗବାନ କେବେ, ଶ୍ରୀ ଜଗନ୍ନାଥ କେବେ କ୍ଷମା ଦେବେ ନାହିଁ। ମୁଁ ସାର୍ ମୋ କେବଳ ଗୋଟେ ଭଲ ଚାକିରି ପାଇଁ ମୁଁ ଏଇ ସିଭିଲ ସର୍ଭିସରେ ଜଏନ୍ କରିନାହିଁ ସାର୍। ମୋର କିଛି ଗୋଟେ ପ୍ରତିଜ୍ଞା ଅଛି, ଗୋଟେ ବଡ଼ ସ୍ୱପ୍ନ ଅଛି କି ସମାଜରେ ପରିବର୍ତ୍ତନ ଆଣିବି। Not only in Rayagada, ଆମର ପୁରା ଏଣ୍ଟାୟାର କୋରାପୁଟ ବେଲ୍ଟରେ ମୁଁ ଆମର ଯୁବ ସମାଜକୁ ମୋବିଲାଇଜ କରିବି, ତାଙ୍କର ଶିକ୍ଷା ପାଇଁ କାମ କରିବି, ପ୍ରଶାସନର ଆମେ ସହାୟତା ନେବୁ, ରାଜନୈତିକ ଦଳ ନେତୃତ୍ୱର ଆମେ ସହାୟତା ନେବୁ, ସେଇ ଦିଗରେ ମୁଁ କାମ କରିବି ସାର୍। ଆଉ ମୁଁ ପରିବର୍ତ୍ତନ ନିଶ୍ଚୟ ଆଣିବି। ମୁଁ କେବେ ହେଲେ ନିଜ ଜନ୍ମମାଟି ମୋର ଓଡ଼ିଶାକୁ ମୁଁ ଭୁଲିବି ନାହିଁ ସାର୍।
ବହୁତ ଧନ୍ୟବାଦ ସୁନନ୍ଦ ଜୋଡ଼ିଆ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।